ରାଉରକେଲା ପୋଲିସ ହାତରେ ଆନ୍ତର୍ଜାତିକ cyber fraud racket। Trade Now ଜାଲ ଆପ୍ରେ କୋଟି କୋଟି ଟଙ୍କା ଫ୍ରଡ୍ କରିବା ଅଭିଯୋଗରେ ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ତେବେ ସେମାନଙ୍କଠାରୁ ବିପୁଳ ମାତ୍ରାରେ ନକଲି ଆଧାର କାର୍ଡ ସହ ATM card ଜବତ କରିଛି ପୋଲିସ।
सर्वप्रथम ମୁଁ SP Rourkela के नेतृत्व ରେ ରାଉରକେଲା ପୁଲିସ ଏକ ବହୁତ ଭଲ କେସ୍ का डिटेक्शन କରିଛି। ଗୋଟେ ଖବର ଆସିଥିଲା କି ଗୋଟେ ଫ୍ଲାଟ୍ରେ କିଛି ଲୋକ ବେଟିଂ କରୁଛନ୍ତି। ଏ ଖବରକୁ ଧରି କରିକେ SP ସାହେବ ସ୍ୱିଫ୍ଟଲି ସେଠି ଗୋଟେ ଟିମ୍କୁ ପଠାଇଛନ୍ତି। ଯେତେବେଳେ ସେ ଟିମ୍ ସେଠି ଯାଇ କରିକେ ଦେଖିଲା, ସେ କିଛି ଲୋକକୁ ଦୁଇଟା ଫ୍ଲାଟ୍ରେ ସେମାନଙ୍କୁ ଡିଟେନ୍ କରାହେଇଛି, ଯେଉଁଠିକି ପାଖାପାଖି 1 କରୋଡ଼ 40 ଲାଖ ଟଙ୍କା ସିଜ୍ କରାହେଇଛି। ତାଙ୍କ ପାଖରେ ସେ जो पुलिस सीज କରିଛି, ନମ୍ବର ଅଫ୍ ଲ୍ୟାପଟପ୍ ପାଞ୍ଚଟା, ମୋବାଇଲ 31ଟା, SIM card 68, number of Jio fiber network router 2, ID proof 20, number of bank passbook 4, pen drive ଦୁଇଟା, ଡେବିଟ୍ ATM card 19ଟା, ମାରୁତି ସ୍ୱିଫ୍ଟ କାର୍ ଏବଂ ସ୍କୁଟି ସିଜର ହୋଇଛି।
ଆପଣଙ୍କର ଥ୍ରୁ ମୁଁ ସବୁ ଆମ ଲୋକକୁ ଆଜି କହିବି କି ଯାହାର ବି ଆସୁଛି ଇନଫର୍ମେସନ୍ ଆସୁଛି ଆପଣଙ୍କର ଷ୍ଟକ୍ ମାର୍କେଟରେ ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ ସର୍ଟକଟ୍ ଅଛି, ଆପଣ ସେଥିରେ ଆପଣ ଅଲୱେଜ୍ ସେଟା ଆପ୍ ଯେଉଁ ଅଛି ସେବି ସାଙ୍ଗରେ ଯେଉଁ ଅଛି ଅଥରାଇଜ୍ ଅଛି କି ନାହିଁ, it has to be checked। Cyber କ୍ରାଇମ୍ରେ ବହୁତ ସେ ଯେଉଁ ଅଛି ଷ୍ଟାଣ୍ଡାର୍ଡ ଅଛି। ଏକ୍ୟୁଜ୍ଡଙ୍କର अर्निंग ଆସୁଛି 1-2 କରୋଡ଼, after that all of them ସେ जो ଅଛି step out of India and go stay there। ସେ ଆଉଟ୍ ଅଫ୍ ଇଣ୍ଡିଆ ଠୁ ଅପରେସନ୍ उनका ଷ୍ଟାର୍ଟ କରୁଛି। ଏଠି ତାଙ୍କର ସେ जो ଅଛି ସ୍ମଲ୍ ସ୍ମଲ୍ଟା ଷ୍ଟାବ୍ଲିଶ ହେଉଛି ଟିମ୍ है ना, ସେ ଲୋକ ଏଠି ଇଣ୍ଡିଆରେ ଆକ୍ଟିଭଲି ଷ୍ଟାର୍ଟ କରୁଛି ଫ୍ରଡ୍ और ଏମିତି ଫ୍ରଡ୍ ଇଣ୍ଡିଆ ଛାଡ଼ିକରି ଅନ୍ୟ ଦେଶରେ ବି ଅଛି।